ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ରାଇଡ଼୍ ହେଉଛି ଇଭିନିଂ ରାଇଡ଼୍ ହେବାକୁ ଯାଉଛି। ଆମେ ବର୍ତ୍ତମାନ ପାଇଁ ଯାଉଛୁ ପୁରୀ ନାଇଟ୍ କ୍ୟାମ୍ପିଂ ପାଇଁ। ଆଜି ଆମ ସହିତ ଆଉ ଜଣେ ନୂଆ ଭାଇ ଆମ ସହିତ ସାମିଲ ହେଇଛନ୍ତି। ଆଗରେ ଦେଖିପାରୁଥିବେ ଜୋମାଟୋ ବୟ କୈଳାସ, ତାର ବି ଏମ୍ଟି, ତାର ହେଉଛି ବ୍ଲାକ୍, ମୋର ହେଉଛି ବ୍ଲୁ। ଚାଲ ଯିବା, ଚନ୍ଦନ ଅପେକ୍ଷା କରିଛି, ବହୁତ ଲେଟ୍ ବି ହେଇଗଲାଣି। ଡାଇରେକ୍ଟ ଯିବା ଭାରି। ଟାଇମ୍ ଆସି କେତେ ହେଲାଣି ଦେଖିପାରୁଥିବେ, 5:36। ଆମର ଥିଲା ଟାଇମ୍ 4ଟା, ମାନେ ଦେଢ଼ ଘଣ୍ଟା ଲେଟ୍ ହେଇଗଲାଣି। ଚାଲ ଜଲ୍ଦି ଜଲ୍ଦି ଯିବା, ଯାଇକି ତା ସହିତ ଦେଖା ହେବା। ଚା ଚା ଚା, ଚାବି ଆଣିନୁ? ଆଣିଛୁ ନା? ତ ବର୍ତ୍ତମାନ ବି ମୁଁ ଗାଁକୁ ଯାଇଥିଲି, ଗାଁରୁ ପୁଣି ମୋତେ ରିଟର୍ଣ୍ଣ କରିକି ଆସିବାକୁ ପଡ଼ିଲା। ଆସେ ଆସେ, ଜଲ୍ଦି ଆ। ଚାଲ ଭାଇ। ଦେଖିପାରୁଥିବେ ଭାଇ ଭୁବନେଶ୍ୱରର ନଜାରା। ତ ଆମକୁ ଡାଇରେକ୍ଟ ଯାଇକି ହାଇଟେକ୍ ଛକରେ ହିଁ ଯିବାକୁ ପଡ଼ିବ। ଚାଲ, ହାଇଟେକ୍ ଛକ ଟିକେ ଯାଇକି ଡାଇରେକ୍ଟ ଲୋକେସନ୍ ସେ ପଠେଇଛି, ଲୋକେସନ୍ଟା ଅନ୍ କରିବା, ଦେଖିବା ଯିବା ତାପରେ। ଆଉ ଚାଲ। ତ ଫାଇନାଲି ଆପଣ ଦେଖିପାରୁଥିବେ ମୁଁ ଆସିକି ପହଞ୍ଚିଗଲି ରସୁଲଗଡ଼। ତ ଆମକୁ ଏଠି ରାଇଟ୍ ନେବାକୁ ପଡ଼ିବ ରାସ୍ତାର ଅପୋଜିଟ୍କୁ ଯାଇକି। ଦେଖିପାରୁଥିବେ ହେଭି ଟ୍ରାଫିକ୍ ଭାଇ। ଯାହାକ ଭୁବନେଶ୍ୱରରେ ଇଭିନିଂ ଟାଇମ୍ ହେଇଯିବ ମାନେ ଟ୍ରାଫିକ୍ର ପୁରା ଗନ୍ଥା ଘର। ଦେଖିପାରୁଥିବ ତ, ଆଉ କିଛି କହିବାକୁ ପଡ଼ୁନଥିବ ଆପଣମାନଙ୍କୁ କୋଉ ଭଳିଆ ଟ୍ରାଫିକ୍। ଆଉ ଭାଇ ଦେଖିପାରୁଥିବେ ଟ୍ରାଫିକ୍ କୋଉ ଭଳିଆ ଭାଇ। ଏପଟ ସାଇଡ଼୍ ଦେଖିପାରୁଥିବ ଆମ ଜୋମାଟୋ ଭାଇ କେମିତି ଯାଉଛି। ଆଉ ଭାଇ ଫାର୍ଷ୍ଟ ଟାଇମ୍ ଚପଲ ପିନ୍ଧିକି ରାଇଡ଼୍, କ୍ରକ୍ସ ପିନ୍ଧିକି ରାଇଡ଼୍ ଭାଇ। କଲ୍ ଆସିଗଲା। Hello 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 hello. ତ ଫାଇନାଲି ଆପଣ ଦେଖିପାରୁଥିବେ ମୁଁ ଆସିକି ପାଖାପାଖି ପହଞ୍ଚିଲିଣି ତା ଲୋକେସନ୍ର। ଆଉ ମୋତେ ଏଠି ଦେଖାଉଛି ମାତ୍ର 17 କିଲୋମିଟର, 38 ମିନିଟ୍ ଦେଖାଉଛି। ତ ଚାଲ, ଆମର ତ ଜୋମାଟୋ ବୟ ସେ ତ ଉଡ଼େଇକି ଗଲାଣି ଆଗରେ। ଆଉ କ'ଣ କହିବି, ଆଜି ବର୍ଷା ହେବାର ବି ସମ୍ଭାବନା ଅଛି, ଯେହେତୁ ଦେଖିତେ ପାରୁଥିବେ କିଛି ଦେଖାଯାଉନି ସାର୍, ତାରା ଫାରା ଗୋଟେ ବି ହେଲେ ଦେଖାଯାଉନି, ପୁରା ସୁନସାନ, ତାରା ଫାରା କିଛି ନାହିଁ। ବର୍ଷା ହେବାର ସମ୍ଭାବନା ଅଛି। ମୋ ପାଖରେ ରେନିକୋଟ୍ ଅଛି, କିନ୍ତୁ ରେନିକୋଟ୍ର ପ୍ୟାଣ୍ଟ ନାହିଁ, କ'ଣ କହିବ। ଏ ଦେଖ ମଝିରେ ଗୋଟେ ଗାଡ଼ି ଚଲେଇକି ଯାଉଛି। ହଉ ଚାଲ ଯିବା। ତ ଯେମିତି ଦେଖିପାରୁଥିବେ ଆମେ ଆସିକି ବନମାଳୀପୁରରେ ଆସିକି ପହଞ୍ଚିଗଲୁ। ତ ଚନ୍ଦନ ଯେଉଁ ଲୋକେସନ୍ ଦେଇଥିଲା ସେଠୁ ମାତ୍ର ଆଉ 8 କିଲୋମିଟର ପଛରେ ଅଛି। ସେ ବର୍ତ୍ତମାନ ପାଇଁ ଆମକୁ ୱେଟ୍ କରିଛି। ତ I think ସେମାନେ ଗୋପାଳର ତାର ୱେଟ୍ କରିଛନ୍ତି, ଆଉ ରଶ୍ମିକୁ ଶିବାଇ ବୋଧେ ଟିକେ ଲେଟ୍ରେ ଆସିବେ, କାହିଁକିନା ତାଙ୍କର ଡ୍ୟୁଟି ଅଛି। ଓକେ ଦେନ୍ ଚାଲନ୍ତୁ ଭିଡ଼ିଓରେ ଜାରି ରୁହନ୍ତୁ, ଆଗକୁ ସବୁ ଇଏ ଜାଣିପାରିବେ। ତ ଫାଇନାଲ୍ ଦେଖିପାରୁଥିବେ ସେ ଯେଉଁ ଆମକୁ ଯେଉଁ କରେଣ୍ଟ ଲୋକେସନ୍ ଦିଆହେଇଥିଲା ଯେ ମିଟଅପ୍ ପଏଣ୍ଟ, ତ ସେଠି ଆସିକି ପହଞ୍ଚିଗଲି। ପାଖାପାଖି ଆଉ କେତେ 600 ମିଟର ଆଉ ଅଛି, ଆଉ ଗୋଟେ ମିନିଟ୍ ଲାଗିବ ଆଉ ପହଞ୍ଚିଲା ବେଳକୁ। ଆଉ ଦେଖ ଭାଇ, ମାନେ ଯେଉଁଠି ଆମେ 4ଟାରେ ଯିବା କଥା ସେଠି ଆମେ ଆସୁଛୁ କେତେଟାରେ? 7ଟା। ଏବେ ତ ପହଞ୍ଚିବା କଥା, କ'ଣ କେହି ନାହାନ୍ତି। ହଉ ଠିକ୍ ଅଛି, କଲ୍ କରିଦେବା।
କୋଉଠି ଆମେ? ହଁ, ଆମେ ଜିମ୍ ପାଖରେ ଠିଆ ହେଇଛୁ। ଜିମ୍ ବାଲିପାଟଣା ଛକ ୟୁନିସେକ୍ସ ଜିମ୍। ଭାଇ ଭାଇ ଭାଇ, ଆଉ ଏକେଲା କ'ଣ ଦେଖିପାରୁଥିବେ ଆମର ଚନ୍ଦନ ଆମକୁ କେମିତି ୱେଟ୍ କରିଛନ୍ତି ଆମକୁ। ଏକେଲା କ'ଣ ଯେ?
ଆଜି ବିନା ଗ୍ଲୋଭ୍ସ, କିଛି ରାଇଡିଂ ଜ୍ୟାକେଟ୍ ଫ୍ୟାକେଟ୍ ଆଜି ନାହିଁ।
କିଛି ତ ନାହିଁ। ଆଉ ଆଜି ଏକେଲା କ'ଣ?
ଆଉ କ'ଣ କରିବି?
ଇଏ ଗୋପାଳ।
ବାଜିଲା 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 ବାଜିଲା, ଟୁଟ ଯାଏଗା।
ଆଜି ଗୋପାଳ କାହିଁ ଯେ?
ଗୋପାଳ ଯିବନି।
ମନା କଲା। ଆଉ କିଏ କିଏ ଆସୁଛନ୍ତି ତାହେଲେ? ରଶ୍ମି?
ରଶ୍ମି।
ହଁ, ଶିବାଇ।
ଶିବାଇ ଆସିବେ, ଶିବାଇ ଆସିବ।
ହଁ ଭାଇ, ଆମର ଏ ଭାଇ ରେଡ଼ି। ଆଉ ଚାଲ ଭାଇ, ଓହ୍ଲେଇକୁ ପଳେଇବା ତ ଆଉ।
ଅପଲୋଡ଼ ହଉଛି ଦୁର୍ଦାର।
ହଁ, ବଢ଼ିଆ ପିଲା। ଆଉ
ଆଇଫୋନ ପଡ଼ିଥାନ୍ତା ରେ, ଯାଇଥାନ୍ତା ତ ଏମିତି ଆଉ।
ସେ ବେଳା ବହୁତ ଭଲ।
ଆରେ ମୁଁ କେମିତି ଦେଖିଦେଲି ଯେ।
ହଁ, ନହେଲେ ନାମ ନେଇଥାନ୍ତୁ ଏଇନା।
ଦେଖାଯାଉଛି, କିନ୍ତୁ ମୋ ମନେ ପଡ଼ିଲା ଯେ ଏଇଠି ମୋବାଇଲ ରଖିଥିଲି।
ଏକ୍ସିଲେଣ୍ଟ। ହଁ, ଚାଲ ଚାଲ ଚାଲ, ଲେଟ୍ କରନା ଆଉ, ଚାଲ, ବହୁତ ଟାଇମ୍ ହେଇଗଲା। ତ ଫାଇନାଲ୍ ଦେଖିପାରୁଥିବେ ଆମ ରାଇଡ଼୍ଟା ଷ୍ଟାର୍ଟ ହେବାକୁ ଯାଉଛି। ଚାଲ କୁଆଡ଼େ ବୁଲା ବୁଲା। ତ ତାକୁ ଚିହ୍ନିଥିବେ ଆଉ, ବାଇକର ଚନ୍ଦୁ 47, Apache 390, sorry 310, ଆମର କୈଳାସ ଦ ଜୋମାଟୋ ବୟ, MT 15 black colour. ଆଉ ମୋର ତ MT, ମୋର ତ ରାମ୍ବୋ, ବ୍ଲୁ କଲର୍ ରାମ୍ବୋ। ଚାଲ ଭାଇ। ତ ଆମର ଏଇଟା ହେଉଛି ବାଲିପାଟଣା ଛକ, ସେଇଠୁ ଆମ ରାଇଡ଼୍ଟା ଷ୍ଟାର୍ଟ ହେଉଛି ଟୁୱାର୍ଡ଼ସ୍ ପୁରୀ। ପୁରୀ ତ ନାହିଁ, କୋଣାର୍କ ମ୍ୟାରେନ୍ ଡ୍ରାଇଭ୍ ରୋଡ଼। କୋଣାର୍କକୁ ଯାଇକି ସେଠି ଟିକେ ନାଇଟ୍ କ୍ୟାମ୍ପିଂ ହେବ ଆଜି। ରାତିରେ ଟିକେ ଭୋଜି ଭାତ ହେବ, ଭାତଟେ ହେବ। ଦେନ୍ ରାତିରେ ବହୁତ ସାରା ମଜାମସ୍ତି ହେବ ଭାଇମାନଙ୍କ ସହିତ। ଆଉ ବି ଦୁଇଟା ଭାଇ ଆସିବେ। ବର୍ତ୍ତମାନ ପାଇଁ ଆମେ ତିନି ଜଣ ଯାଉଛୁ, ଆଉ ଦୁଇ ଜଣ ଆସିବେ। ଚାଲ ଭାଇ, ଦେଖିବା ତ ନାଇଟ୍ର ନଜାରା କିଛି ଏଇଭଳିଆ। ଆଉ ଭିଡ଼ିଓରେ ଜାରି ରୁହନ୍ତୁ, ଆଗକୁ ଆଗକୁ ନୂଆ ନୂଆ ଇନଫର୍ମେସନ୍ ଆସିବ। ଚାଲ ଭାଇ, ଚାଲ ଚାଲ, ପଛେ ପଛେ ଚାଲେ। ଏ ପଡ଼ିବ ପଡ଼ିବ ପଡ଼ିବ। ଏମିତିକି ଦେଖିପାରୁଥିବେ ତ କୋଣାର୍କ ଆଉ ଏଠୁ ରହିଲା ଆମକୁ 24 କିଲୋମିଟର। ତ ଫାଇନାଲି ଦେଖିପାରୁଥିବେ ଆମେ ଆସିକି ନିମାପଡ଼ା ଛକରେ ଆସିକି ପହଞ୍ଚିଗଲୁ। What happened?
ଆମର କଡ଼ା ବାଜିଗଲା।
କ'ଣଟା? ସାଇଡ଼୍ କର, ସାଇଡ଼୍ କର, ଗାଡ଼ି ସାଇଡ଼୍ କର। ଚାଲୁନ। ଦେଖିପାରୁଥିବେ ଏଇଟା ହେଉଛି ନିମାପଡ଼ା ଛକ। ଆମକୁ କିନ୍ତୁ ଏପଟେ ଆସିଥିଲେ ଆମକୁ ପାଖ ପଡ଼ିଥାନ୍ତା, ଆମେ ବୁଲି ବୁଲି ବେକାର ଆଇଲୁ। ଆଉ ହଉ ଛାଡ଼ ଭାଇ, ଖତରନାକ ହେଇଛି ଭାଇ, ପୁରା ପୁରା ଛିନଭିନ ଲାଇଟ୍, ଯୁଆଡ଼େ ଦେଖିବା ସିଆଡ଼େ ଲାଇଟ୍। ଭାଇ ଆକ୍ଚୁଆଲି ଆମର ପ୍ଲାନିଂ ଥିଲା 4ଟାରେ, ଟାଇମ୍ ଆସିକି ଦେଖିପାରୁଥିବେ 7ଟା ହେଲାଣି, ମାନେ 3 ଘଣ୍ଟା ପ୍ଲସ୍ ହେଇଗଲାଣି, ଆମେ ଏପର୍ଯ୍ୟନ୍ତ କୋଣାର୍କରେ ପହଞ୍ଚିନୁ। କୋଣାର୍କ ତ ଯିବୁନି, ମ୍ୟାରେନ୍ ଡ୍ରାଇଭ୍ କେଉଁଠି ଗୋଟେ କ୍ୟାମ୍ପିଂ କରିକି ରୋଷେଇବାସ କରିବି ଆଉ। ଭାଇ ଭାଇ ଚାଲ ଭାଇ, ସେ ତ ଉଡ଼ୁଛି ତାର ଆଉ 310 ଧରିକି, ଆଉ ଆମର ତ 150 CC bike. Zomato କିନ୍ତୁ ପୁରା ଉଡ଼ୁଛି, ଜୋମାଟୋ ବି ଉଡ଼ୁଛି। ଭାଇ ଦେଖ ଜୋମାଟୋକୁ ପୁରା ରେଲେଇକି ଲଗେଇ ଦେଉଛି ଦେଖି ପଛପଟେ ପୁରା। ଚାଲ ଭାଇ। ହେଲା ଭାଇ, ପ୍ରଭୁ ଯାହା କର ଭାଇ, କିନ୍ତୁ ବର୍ଷା କରନି ଭାଇ। ମୁଁ ଜାଣିଛି କି ବାତ୍ୟା କ'ଣ ପ୍ରଭୁ ପ୍ରଭୁ ଏତିକି ଗୁହାରି ଶୁଣ, ବର୍ଷା ଆଜି କରନି ରାତିରେ। କାଲି ସକାଳେ କାଚ ପଛେ କାଚ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆଜି ରାତିରେ କରନି। ତ ଫାଇନାଲ୍ ଦେଖିପାରୁଥିବେ, ଗୋପାଳ ପାଇଁ ପନିର କିଣା ହେଇଗଲା ଏ ଭାଇଙ୍କ ଦୋକାନରୁ, ଆଉ ସାଲାଡ଼ ପାଇଁ ବି କିଛି କାକୁଡ଼ି ଟିକେ, ପିଆଜ ଟିକେ, ଲେମ୍ବୁ ଟିକେ ସବୁ କିଣାକିଣି ହେଇଗଲା। ଦେଖ, ଜୋମାଟୋ ଯାଇକି ଆମର ଗୋମାତାଙ୍କ ସହିତ ଲାଗିଲାଣି। ଚାଲ ଜୋମାଟୋ, ଚାଲ ଚାଲ ଭାଇ, ବହୁତ ଲେଟ୍ ବି ହେଇଗଲାଣି, କାରଣ ସକାଳେ ଯେହେତୁ ଡ୍ୟୁଟି ଅଛି, ପୁଣି ଜଲ୍ଦି ଆସିକି ଡ୍ୟୁଟିରେ ଜଏନ୍ କରିବାକୁ ପଡ଼ିବ। ତ ସେଇ ହିସାବରେ ଜଲ୍ଦି ଜଲ୍ଦି ଗଲେ ଆମେ ଜଲ୍ଦି ଗଲେ କ'ଣ ହେବ, ସେ ତିନି ଜଣ ତ ଲେଟ୍କୁ ଆସିବେ। ଆଉ ଚାଲ ଭାଇ, ଆସ ଆସ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ ଚନ୍ଦ୍ରଭାଗା। ତ ଚନ୍ଦ୍ରଭାଗା କୂଳରେ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ। ମାନେ I think ମୁଁ ଟିକେ ଆଗୁଆ ପଳେଇ ଯାଇଛି, ସେମାନେ ମୋ ପଛରେ ଜଷ୍ଟ ଟିକେ ଅଛନ୍ତି। ତ ସେମାନେ ଆସିଲା ପରେ ହିଁ ଆଗ ପାଣି ବ୍ୟବସ୍ଥା ଟିକେ କରିବା। ପାଣି ବ୍ୟବସ୍ଥା କରିସାରିଲା ପରେ ହିଁ ଯାଇକି କେଉଁଠି ଗୋଟେ କାମ କରିବାକୁ ପଡ଼ିବ। ଚାଲ ଭାଇ, ପବନ ଭାଇ ସାଂଘାତିକ ଜୋରେ ପିଟୁଛି ଭାଇ, ଭାଇ ଖତରନାକ ଭାଇ। ତାଙ୍କ ପାଇଁ ୱେଟ୍ କରିଯିବା, ଦେନ୍ ସେମାନେ ଆସିଲା ପରେ ହିଁ ଯିବା। ଭାଇ ଦେଖ, ପବନ କୋଉ ଭଳି ରେଟ୍ରେ ପିଟୁଛି ଭାଇ, ଖାଲି ଦେଖ ଦେଖ, ତିରଙ୍ଗା ପତାକା କୋଉ ଭଳିଆ ଫୋପାଡ଼ୁଛି ଭିତରେ, ଖାଲି ଚେକ୍ କର ଭାଇ, ଅଲଗା ପ୍ରକାର ପବନ ଭାଇ। ଦେଖିବା, ସକାଳେ ଆସିକି ଟିକେ ଭିଜିଟ୍ କରିଦେବା। ବାପାରେ, ପୁରା ଝାଳମଳ ଉଡ଼େଇ ଦେଇଛନ୍ତି ପୁରା ଜେସିବି ମାରିକି। ତ ଏଇଠୁ ହିଁ ଆମକୁ ପାଣି ନେବାକୁ ପଡ଼ିବ। ଏଇଠୁ ପାଣି ନେଇଯିବା ହେଲା। କେତେ ଟଙ୍କା କିରେ? କେତେଟା ଭାଇ? 2 ଲିଟରିଆ ପାଣି ବୋଟଲ 2ଟା ଦେଲ, 2 ଲିଟରିଆ ପାଣି ବୋଟଲ 2ଟା।
କାରଣ ମୋର ମୋବାଇଲ ସୁଇଚ୍ ଅଫ୍ ନେଇ ଗାଣ୍ଡି ଭାଙ୍ଗି 6900 ପକେଇଛି। ସୁନା ନାହିଁ, 800 ପଳେଇଲା।
କେତେଟା? କେତେ?
କଣ ଆଜ୍ଞା, ଭିଡ଼ିଓ ଚାଲିଛି ବୋଧେ?
ଆଜ୍ଞା।
ଏମିତି ଗଲାବେଳେ ରାଇଡ଼ ସମୟରେ କ'ଣ ବାକି ଭ୍ୟୁ ସବୁ ଇଏ କରିବ।
2 ଜଣ ପ୍ରୋଟେକ୍ସନ୍ ଆଉ।
ହଁ, ତାପରେ ୟୁଟ୍ୟୁବର ଆପଣ, ହଁ, ସପୋଜ ଇନ୍ କେସ୍ କ'ଣ କେସ୍ କାସ୍ ହେଲା, ଯଦି ଇଏ କରିବ, ନହେଲେ ନାହିଁ, ବାକି ଏରିଆଟା କଭର କରିଗଲେ ବୋଲି ବାକି ଗୋଟେ ଭ୍ୟୁ ରହିଲା ଆଉ କଣ।
ଭାଇ ଆମର ପୁରା ପରଫେକ୍ଟ ଜାଣିଛନ୍ତି। ହେଇଗଲା ଭାଇ, ଏବେ ଚାରିପଟ ନେଇଯିବ ଆଉ ଗୋଟିଏ ଆଗେ ଦେଖାଯିବ, ଓନ୍ଲି ଚାରିପଟ ନେଇଯିବ। ଚାଲ ଭାଇ, ଚାଲୁ ଭାଇ। ଆରେ ଆକୁ ଧରିବାକୁ ପୁଣି କିଏ ଏଇନା?
ତମେ ଆଗରେ ଥୋଇବ।
ହଁ, ମୋତେ ବଳିର ବକରା ବନଉଛ ଆଉ। ହଉ ଦେଖିବା, ଟ୍ରାଏ କରିବା।
ଏଇଟା ଲୁଜ୍ ଥିଲା, ଆଦେହରେ ଆଉ ଗୋଟେ ବାନ୍ଧି ଦିଅ ଅଭିଷେକ ଭାଇ।
ଚାଲ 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 ଚାଲ, ଲେଟ୍ ହେଇଗଲା ଭାଇ।
ଅଭିଷେକ ଭାଇ, ପୂର୍ବ ଥର ତମେ ଆସିପାରିନଥିଲ, ମନେ ଅଛି?
କୋଉଠି?
ଆଉ ପୂର୍ବ ଥର ତମେ ଆସିପାରିନଥିଲ।
ଆସିଥିଲି ବା।
କୋଉଠି ଆସିଥିଲ? ଆମେ ଯୋଉ 7 ତାରିଖ ଆସିଥିଲୁ, ତମେ କୋଉଠି ଆସିଥିଲ?
ନାଇଁ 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 ନାଇଁ।
ତମେ ଫୋନ କରିନଥିଲ?
ମୁଁ ଫୋନ୍ କରିଥିଲି ଶାଶ୍ୱତକୁ।
କଣ ହେଲା? ଚାଲ।
ସେ ତାର ଉଗୁଳିଗଲା। ଜୋମାଟୋ ତୋର ଯାହା ଗୋଟେ ପ୍ରୋବ୍ଲେମ୍ ହେଉଛି।
ଚାଲ, ଏଠି ବାଡେଇକି କଣ ଏଇଟା ଭାଙ୍ଗିଦେଲେ ସାଙ୍ଗିନା।
ସେଇଟା ବାଡ଼ି ଭାଙ୍ଗିଦେଲା, ଏଇଟା ପୁଣି କ'ଣ ଖସେଇ ଦେଇଛି।
ଆମର ରଶ୍ମି ମୋ ଭିଡ଼ିଓ ପକେଇକି 25,000 ଭ୍ୟୁ ନେଇଗଲା ଏଇନେ।
ଶଳା।
ଯାହା କହ, ଜୋମାଟୋର ପ୍ରୋବ୍ଲେମ୍ ଭାଇଚାରା ଦେଖ, ଗୋଟେ ପିଲା ଏମିତି ଗାଡ଼ି ଚଲାଉଛି, ଦେଖ ଭାଇଚାରା ଭାଙ୍ଗି ସାରିଲାଣି ଏଠି।
ଏମଟିଡିଏମ୍। କାଳେ ଭାଙ୍ଗି।
ଏଠି ଦେଖ, ତା କ'ଣ ଇଞ୍ଜିନ୍ ପ୍ରୋଟେକ୍ସନ୍ ପାଇଁ ଆଣିଥିଲୁ ପାଖ, ୟାକୁ ବି ଭାଙ୍ଗି ସାରିଲାଣି।
ଏଇ ଗୁଣ୍ଡରେ ପୁରା ଗୁଣ୍ଡ, ବହି ଗୁଣ୍ଡ ନା, ଏଇଟା ପୁରା ଦିଖଣ୍ଡ ହେଇଯାଇଛି ୱିଣ୍ଡସିଲ୍ଡଟା।
ଦେଖ ଗୁଣ୍ଡ ମାନେ ବଳଦ ଦେହରେ ପିଟି ଦେଇଛି ବା, ବଳଦ ଦେହରେ।
ଏ ହଲାନି ହଲାନି, ସେ ଟୋଟାଲି ଉଗୁଳିଯିବ।
ଭାଙ୍ଗିଯାଉ, ଭାଙ୍ଗିଯାଉ, ଭାଙ୍ଗିଯାଉ ତାର।
ଏଇଟା ବ୍ଲାକ୍ଟା କିନ୍ତୁ ମସ୍ତ ଅଛି।
ପୁଣି ବାଟରେ ଯୋଉଠି ରହୁଛି ସିଗାରେଟ୍ ଟାଣି ଦେଉଛି। ତୋର ହବନି ଆଉ, ଛାଡ଼ିଦିଅ।
ଆରେ ସିଏ ବାହାରିବନି, ତାକୁ ବାହାର କରିଦିଅ। ଏ ମା ମୋର ରେ।
ସେ ଥାଉ।
ନାଇଁ, ଖସିବନି, ଖସିବନି, ଖସିବନି।
ଆରେ ଖସିବନି, ଏତେ ରେଟ୍ ତୁ ବାହାରିବନି, ଖସିଯିବ।
ନାଇଁ, ଖସିବନି ସେ, ଥାଉ ଥାଉ, ତାକୁ ରେଞ୍ଚି ଲଗେଇଦବ।
ଥାଉ ରେ ସିଏ।
ଏଲଏନପିଟା ଅଛି ନା, ଏ ନଟ ମୋ ପାଖରେ ଅଛି।
ଏ ଚାଲ ରେ।
ଆରେ ଏ ନଟ ମିଳିଯିବ, ଏଟା ଇଏଟା ବା ମିଳିଯିବ ଏଟା।
ଦୁନିଆ ପ୍ରୋବ୍ଲେମ୍ ଜୋମାଟୋର।
ମିଳିଯିବନି ନା।
ଭାଇ ସୁକୁନ ଭାଇ, ଖତରନାକ ଭିଉ ଭାଇ। ପବନଟା ପୁରା ଅଲଗା ପ୍ରକାର ବାଡ଼ଉଛି। ଓହ ମଜା ଭାଇ। ବାଦଲ ବର୍ତ୍ତମାନ ପାଇଁ ଜହ୍ନକୁ ଘୋଡ଼େଇ ଦେଇଛି। ଚାଲ।
ଉଲ୍ଟା ଉଲ୍ଟା ଲଗାଉଛ ତମେ, ଏପଟୁ। ହଁ, ଟାଇଟ୍ କର, ଟାଇଟ୍ କର। ଆମର ଭଲ ଭଲ, ମତେ ଗୋଟେ ମିସ୍ତ୍ରୀ ନେଇକି ଆଇଛ ନା, ଯେତେବେଳେ ଯାହା ଦରକାର ଗ୍ୟାସ୍ ନ ଲାଗିଲେ ମୁଁ ଲଗେଇବି।
ହଉ, ତୁ ତ ମିସ୍ତ୍ରୀ ଭଲ ଆଉ ହେଇଗଲା, ଆଉ କ'ଣ ଯା।
ଏ
ଫାଇନାଲି ଜୋମାଟୋର ଗାଡ଼ି ଠିକ୍ ହେଇଗଲା, ଏବେ ଚାଲ।
ଯାହା ଯାହା ଭାଙ୍ଗିବ ମୁଁ ଲଗେଇବି ନା, ଗୋଟେ ନେଇକି ଆଇଛ ବଢିଆ ମିସ୍ତ୍ରୀଟେ। ଚାଲ
ଛାଡ଼ିବ ଜୋମାଟୋ ତୋର ସବୁବେଳେ ତୋର ପ୍ରୋବ୍ଲେମ୍ ବାହାରୁଛି। ଆଚ୍ଛା ଚାଲ ଭାଇ, ଟାଇମ୍ ହେଇଗଲାଣି ଭାଇ ବହୁତ।
ଚାଲ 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 ଚାଲ, ଡେରି ହେଇଗଲା।
ଚାଲ ଭାଇ। ତ ଆମମାନେ ଆଗକୁ ବଢ଼ି ଚାଲିଲୁ ଆମର ଲକ୍ଷ୍ୟସ୍ଥଳରେ। ଦେଖିପାରୁଥିବେ ଏପଟ ସାଇଡ଼୍ରେ ଯେତକ ବି ପୁରା ଝାଉଁବଣ ଥିଲା ସବୁତକ ଉଡ଼େଇ ଦେଇଛନ୍ତି, ସବୁତକ ଉଡ଼େଇ ଦେଇଛନ୍ତି, କିଛି ଗୋଟେ ବି ଝାଉଁବଣ ନାହିଁ। ଦେଖିପାରୁଥିବେ, I think ଆଗକୁ ଟିକେ ଥିବ, କିନ୍ତୁ ଏତକ ଯେତକ ଥିଲା ସବୁ ଉଡ଼େଇ ଦେଇଛନ୍ତି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଡେଷ୍ଟିନେସନ୍ ପଏଣ୍ଟରେ। ଜଷ୍ଟ ଟିକେ ଆଗ ପରେ ଆମ ଡେଷ୍ଟିନେସନ୍ ପଏଣ୍ଟ ଆସିବ ଭାରି। ଆଉ ଭଏସ୍ କ୍ଲିୟର୍ ଆସିବ ନାହିଁ ଆପଣମାନେ ଟିକେ ଜଣେଇବେ, କାରଣ ବହୁତ ଜୋର ପବନ ହେଉଛି ୟାର, ବହୁତ ଜୋର, ଏକ୍ସେସ୍ ଜୋର ପବନ ହେଉଛି। ହଁ, ତ ଫାଇନାଲି ଆମେ ପହଞ୍ଚିଗଲୁ। ଏବେ ଗୋଟେଟା ଭଲ ପ୍ଲେସ୍ ଦେଖିକି କ୍ୟାମ୍ପିଂଟା କରିବା। କୁଆଡ଼େ ଯିବା?
କରିବା କହୁଛ?
ନା ନା, ଯେଉଁଠି ପୋଲିସ କିଛି କହିବେନି?
ଆଁ ଏଁ ପୋଲିସ କାଇଁ କହିବ?
ପୋଲିସ
ଆମେ ଆଗେ ରହିବା ବା।
ଆଗରେ ପୋଲିସ ଇଏ କରୁଛି ନା, ଆମର ଇଏ କରୁଥିବ, ପେଟ୍ରୋଲିଂ କରିବ।
ପେଟ୍ରୋଲିଂ କରିବ ତ କରନ୍ତୁ।
କହିଦେବା କି ତାଙ୍କୁ ଯାଇକି କହିଦେବା?
ଆଁ ପରମିସନ୍ ନେଇଯିବା କହୁଛ?
ହଁ,
ଚାଲୁନ ପଚାରିଦେବା, ନହେଲେ ପରମିସନ୍ ନେଇଯିବା।
ମୁଁ ସେଇ କଥା କହୁଛି।
କାଳେ କିଛି ହେଇପାରେ, ଦେଖିଦେବା।
ତ ଯେହେତୁ ଏଠି ବେଶୀ କିଛି ଲୋକ ନାହାନ୍ତି, ତ ସେଥିପାଇଁ ଏକା ରହିବାଟା ଠିକ୍ ହେବନି। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ ଯେ ପୋଲିସଙ୍କ ପରମିସନ୍ ନେଇଗଲେ ବେଟର୍ ହୁଅନ୍ତା। ବର୍ତ୍ତମାନ ଆମେ ଯାଉଛୁ ପୋଲିସ ଷ୍ଟେସନ୍। ଚାଲନ୍ତୁ ପ୍ରଥମେ ପୋଲିସଙ୍କର ପରମିସନ୍ଟା ନେଇଯିବା। ପରମିସନ୍ ନେଲା ପରେ ହିଁ ଆସିକି ରହିବାଟା ବେଟର୍ ହେବ ଆମକୁ, କାରଣ ଯଦି ଆମେ ରହିଯିବା ସେମିତି ତାଙ୍କୁ ନ ପରମିସନ୍ ନେଇକି ପ୍ରୋବ୍ଲେମ୍ ହେଲେ ସେମାନେ ସାଥ ଦେବେନି। ଆଉ ଯଦି ମନେକର ଆମେ ଅଧା ରୋଷେଇ କରିଦେଇଥିବୁ, ଆସିକି ସେମାନେ ମନା କରିବେ, ତ ସେଇଟା ବି ବଡ଼ ପ୍ରୋବ୍ଲେମ୍ ହେବ। ସେଥିପାଇଁ ବେଟର୍ ଡିସିସନ୍ ଯେ ପରମିସନ୍ଟା ନେଇଯିବା, ଦେନ୍ କ୍ୟାମ୍ପ କରିବାଟା ଆମ ପାଇଁ ସୁବିଧା ହେବ। ତ ଚାଲନ୍ତୁ ଯିବା ପୋଲିସ ଷ୍ଟେସନରୁ ପ୍ରଥମେ ପରମିସନ୍ ଆଣିଦେବା, ଦେନ୍ ଯିବା କ୍ୟାମ୍ପିଂକୁ। ତ ଚାଲ। ତ ଫାଇନାଲ୍ ଦେଖିପାରୁଥିବେ ପୋଲିସଙ୍କଠୁ ପରମିସନ୍ ମିଳିଗଲା। ସେମାନେ କହିଲେ ଯେ ସିଆଡ଼େ ଯାଉନି, କାରଣ ମଦ ଫଦ ପିଇକି ମଦୁଆମାନେ ପୁରା ବେଶୀ ବୁଲାବୁଲି କରୁଛନ୍ତି। ତ ଏଇ ଚନ୍ଦ୍ରଭାଗା ପାଖାପାଖି କେଉଁଠି ରହିଯାଅ, ସେଠି ରହିଲେ ତୁମମାନଙ୍କ ପାଇଁ ସେଫ୍ଟି। ଯାହା ହଉ ପୋଲିସ ସାର୍ ବହୁତ ହେଲ୍ପ କଲେ।
କହିଲେ ପଚାରିଥିବାରୁ ପଚାରି ଦେଇଛ, ଭଲ କରିଛ। ତ ସେହେତୁ ଆମେ ଡିସାଇଡ଼୍ କଲୁ ଯେ ଏଇ ଚନ୍ଦ୍ରଭାଗା ପାଖରେ ଆମେ କେଉଁଠି ରହିବୁ। ତ ଚାଲ ଦେନ୍ ଯିବା ଗୋଟେ ଭଲ ଜାଗା ଦେଖିକି ଯାଇକି କ୍ୟାମ୍ପଟା କରିବା।
ଆଉ ବାଟ ବାଟ ଅଛି ଗଡ଼ିବ।
ହଁ, କେଉଁଠି?
ଏଠି ସିଏ କଣ
ସେଠିକି ଯିବା ଟି? ଚାଲ।
ଗାଡ଼ି ପାଖକୁ ନେଇଯିବା ନା ଆଉ।
ହଁ, ତ ଦେଖିପାରୁଥିବେ ଭାଇମାନେ ଆମର ଆସିଛନ୍ତି ଟୁରିଂରେ ବୁଲିବା ପାଇଁ। ଦେଖ କେମିତି ଡ୍ୟାନ୍ସ କରୁଛନ୍ତି ଭାଇ। ଯାହା କହ, ପୁଅ ପିଲାମାନଙ୍କର ମଜା ହିଁ ଏଇ ପ୍ରକାର ଭାଇ। ଆସିବେ ଭାଇ, କିଛି ନାହିଁ ଭାଇ, ନାଚ ଭାଇ।
ମୋବାଇଲ ନମ୍ବରଟା ନେଇ ଆସିଲେ ହେଇଥାନ୍ତା।
ଚାଲ ଭାଇ। ତ ଫାଇନାଲି ଆମ ରାମ୍ବୋ ସିଆଡ଼େ କୁଆଡ଼େ ରାମ୍ବୋ ଆମର ଯିବ ଆଜି ବିଚ୍ କି। ଚାଲ ଭାଇ, ଚାଲ ଭାଇ। ଦେଖିପାରୁଥିବେ କଙ୍କଡ଼ା ମାନେ ପୁରା ଭାଇ ଭରପୁର କଙ୍କଡ଼ା ଏଠି। ଆରେ ପାଣି ଆସିବ ରେ। ଚକା ଭାଇ ପୁରା ଭରପୁର ବୁଲଉଛି, ଆଉ ଗାଡ଼ି ଭିଡ଼ୁନି। କୋଉଠି ରହିବା କିରେ? ଗାଡ଼ି ଭିଡ଼ୁନି ସେଠୁ ଭାଇ। ଗାଡ଼ି ପାଣି ଆସିବ ରେ, ପାଣି ଆସିବ ରି।
ଆରେ ଏ ସେ ବାଲି ପାଖରେ ନା ଚାଲ, ଏଇଠି ବାଲି ପାଖାପାଖି ରହିବା। ପବନଟା ଏଇଠି ଜୋରେ ହବନି, ପବନଟା ଆଉ ଜୋରେ ହବନି।
ଏ ନାଇଁ, ଗାଡ଼ି ରଖିଦବା ବାହାରେ। ଏ ଶୁଣ ଶୁଣ, ଗାଡ଼ି ବାହାରେ ରଖିଦେବା।
ହଁ,
ଗାଡ଼ି ଆଉ କୋଉଠି ରଖିବା? ଗାଡ଼ି ଆଉ କୋଉଠି ରଖିଦେବା?
ବାରି ଭିତରେ ରଖିବା,
ଆଉ କୋଉଠି ରଖିବା ବାହାରେ।
ବାହାରେ ରଖିବା, ବାହାରେ ରଖିବା।
ହଁ,
ଏଠି ଆମେ ରାତି ରହିବା। ଆରେ ଏଇଠି ହିଁ ରହିବା ଆମେ, ଗାଡ଼ି ଏଇଠିକି ନେଇଯିବା।
ଆରେ ପାଣି ଆସିବ ରେ।
ଆରେ ପାଣି ଏଇ ପର୍ଯ୍ୟନ୍ତ ଆସିବ, ଉପରକୁ ଯିବନି।
ତ ଗାଡ଼ି ତ ଚଢ଼ୁନି, କ'ଣ କରିବ
ଗୋଟେ ଗୋଟେ ଚଢ଼େଇବ ନା ଆଉ। ଟ୍ରାକ୍ସନ କଣ୍ଟ୍ରୋଲ ସବୁ ଅଫ୍ କର।
ସେଠୁ ଭାଇ? ଓହ୍ଲେଇକି ଚାଲେ।
କାହିଁ ଘଁ ଘଁ କରୁଛୁ ଯେ? କାହିଁ ଘଁ ଘଁ କରୁଛୁ ଯେ? ଆରେ କ୍ଲଚ୍ ଛାଡ଼ିଲେ ବି ଉଠଉନି। ଆରେ ଆମେ ତ ଏଇଠି ପଶିଯାଇଥାନ୍ତେ। ଚାଲ ଭାଇ, ଫାଇନାଲି ବହୁତ ପରିଶ୍ରମ ପରେ ଗାଡ଼ିଟା ଉପରକୁ ପଳେଇ ଆଇଲା। ହେଲା, ଗାଡ଼ି ଧର ଆସି, ଗାଡ଼ି ଧର ଆସି। ହଉ ହଉ, ରାମ୍ବା ଆମର ସୁରୁଖୁରୁରେ ପାର୍କିଂ ଦେଖିପାରୁଥିବେ। ଖାଲି ଗୋଟେ ଗେଟି ଖୋଜିକି ରାମ୍ବକୁ ଦେଇଦେଲେ ରାମ୍ବ ତାର ରହିଯିବ।